ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଚଂ ଚଂ ଚନ୍ଦ୍ରାସା ଚକିତ ଚଞ୍ଚ ଚାଚର ସୁପ୍ରସା ଜଂ ଜଂ ଜଗତ ମାତ ଜଗିନୀ ଜଗରୂପା ଡଂ ଡଂ ଡାଙ୍କେଇ ଡାକା ହାକା ପ୍ରହରଗା ରଂ ରଂ ରକ୍ତବର୍ଣ୍ଣଂ ରୁଧିରଂ ମଣିମୟଂ ପାତୁ ମା ଦେବୀ ଦୁର୍ଗେ। ଏ ଗଣେଶ ଏସା ହୋଇବ ଗରିବ ମୁଅତି ଦୁର୍ଗତି ତ୍ୟାଗ ଗଣନାରେ ପୂଜା ପାଉଛ ଆଗ ଗର୍ଭ ବିନାଶିନୀ ଦକ୍ଷିଣ ଦିଗ। ଏ ଗୌରୀ ଜ୍ଞାନ ପ୍ରସଙ୍ଗ ଗୌରୀ ନନ୍ଦନ ବିଦ୍ୟାରେ ବନ୍ଦନ ହେ ଗଜ ଶୋଭାସିରେ। ଏ ନାରାୟଣକୁ ଦ୍ୱିତୀୟ ବନ୍ଦନା, ନାହିଁ ନାହିଁ ମୋର ଅନ୍ୟ ଭାବନା, ନାଶ ମୋର ଦୋଷ ବେଦନା, ନାନା ରଙ୍ଗେ ଗୋପେ କଲ ରଚନା। ଏ ଯେ କର ଭଗ୍ନ କାମନା ନା କର କ୍ଷୀଣତ୍ର ପ୍ରାଣ ନେଲ ବକ୍ର ହେ ନାହିଁ କି ଆଉ ସେବା। ରୁଦ୍ରାଣୀ ବଲ୍ଲଭୀ ମହିମା ମେରୁ ରୁକୁଣୀ ଆତ୍ମାଜ ହତ ନେତ୍ରରୁ ରୂପା ବର୍ଣ୍ଣ କୈଳାସ ସୁଧା ଗୁରୁ ରୁହାଇଛ କୃତି ବ୍ରହ୍ମ ଜ୍ଞାନରୁ। ଏ ରୁଦ୍ର ରଖ ସଙ୍କଟରୁ ରୂପ ଯଦୁ ଶ୍ୟାମ ଅତସୀ ସୁବେଦ ହେ ପ୍ରକାଶ ପଞ୍ଚମ। ଅମ୍ବିକେ ମୋଠାରେ ପ୍ରସନ୍ନ ହୁଅ, ଅଭୟା ଉଭୟ ବରକୁ ଦିଅ, ଅପୂର୍ଣ୍ଣା ପୂର୍ଣ୍ଣ କରାଅ ଅମ୍ବୁଜ ପ୍ରତାକ୍ଷେ ମୋ ଦୁଃଖ ଉପେକ୍ଷି ଯେ ଅବିଳମ୍ବେ କୃତେ ହୋ। ଏ ଭାସ୍କର ହେ ବର୍ଣ୍ଣ ଦିଶେ କି ଶୋଭା, ଭାରତୀ କି ଜିଣି ବାଣୀ ସୁଲଭା, ଭାର ସୁଆସୀନ କାରଣ ପ୍ରଭା, ଭାବନାରେ ନାହିଁ ଅନ୍ୟତ୍ର ହବା। ଏ ଭାବେ ଜନ ମନ ଲୋଭା ଭାସେ ଯୁଗେ ଦିନ ପଞ୍ଚଦେବ ଧାମ ହେ ଭାବ ଭାବ କୋଷ। ଏ ଶାରଦା ମାଲୋ ସୁଦୟା କର, ଏ କଣ୍ଠେ ବସି ପଦ କର ପ୍ରଚାର, ଗାଇବାକୁ ମୋର କରିଛି ଚିତ୍ତ। ଦଶମ ସ୍କନ୍ଧ ଭାଗବତ ଗ୍ରନ୍ଥ, ଦଶମ ସ୍କନ୍ଧ ଭାଗବତ ଗ୍ରନ୍ଥ। ଏ ତ୍ରୟୋବିଂଶ ଅଧ୍ୟାୟରୁ ଗୋପୀଙ୍କର ବସ୍ତ୍ର ହରଣ ବୃତ୍ତାନ୍ତ ହେ କହିବା ଗୋପଲୀଳା। ଶୁଣ ସୁଜନେ ତୋ ଅନନ୍ତରେ, ଦିନେ ଗୋପୀଗଣ ଯମୁନା ତୀରେ ଅଙ୍ଗରୁ ବସନ କାଢି ଥୋଇଲେ।
କେହୁ କାହା ମୁଖେ ଫିଙ୍ଗନ୍ତେ ଜଳ, କେହୁ କାହାକୁ ଧରି କରେ କୋଳ। ଏକେ ଧରି ଟାଣେ ଚରଣ ଗୋପୀଙ୍କ ଗୋମାତ, ଏକେ ପାରିବ କହିଏ ଜାଣିଲେ ନନ୍ଦନ। ନନ୍ଦର ନନ୍ଦନ ମୁରଲୀଧର ଜାଣିଲେ ଗୋପୀମାନଙ୍କ ବ୍ୟବହାର। ଆନନ୍ଦ ହୋଇ କଦମ୍ବ ବୃକ୍ଷରେ ଚଢ଼ିଲେ ଚାରି କ୍ଷଣଙ୍କ ମଧ୍ୟରେ। ତାହା ନ ଜାଣନ୍ତେ କେହି ଦେଖନ୍ତେ ଶ୍ରୀକୃଷ୍ଣ ଗୋପୀଙ୍କ ଗୋମାତ ହେ କଦମ୍ବ ଡାଳରେ। ଏ ପବନକୁ ଆଜ୍ଞା ଦେ ବହନ, ଉଡ଼ାଇ ଆଣ ଗୋପୀଙ୍କ ବସନ। ଯେତେ ବସ୍ତ୍ର ଅଛି ଯମୁନା କୂଳେ ଉଡ଼ାଇ ଆଣି ବାନ୍ଧ ବୃକ୍ଷ ଡାଳେ। ଆଜ୍ଞା ପାଇଣ ପବନ କଦମ୍ବ ଡାଳରେ ଝୁଲାଇ ଦେଲା ଏ ଗୋପୀଙ୍କ ପିନ୍ଧାବସ। କି ଯୁଗରେ ଆମ୍ଭେ ବାହାର ହୋଇଲୁ, ଯମୁନା କୂଳରେ ବସ୍ତ୍ର ହରାଇଲୁ। କି ବୋଲିବେ ଆମ୍ଭର ଶାଶୁ ଯେ ଶ୍ୱଶୁର, କି ବୋଲି ତାଙ୍କୁ ଯେ ଦେବା ଉତ୍ତର। ଏ କି ବୁଦ୍ଧି ଆମେ କରିବା ଜଳର ମଧ୍ୟରେ, କେତେ ବେଳ ଯାଏ ଗୋ କିପରି ଆମ୍ଭେର। ଜୟ ବିଶ୍ୱେଶ୍ୱରୀ ଜଗତ ଧନ୍ୟ, ଧନ୍ୟ ଧନ୍ୟ ମାନ କରନ୍ତେ ଜନ। ଜନମ ଅଟଇ ଅତି ଅଜ୍ଞାନ, ଜ୍ଞାନ ଦାୟିନୀ ହୋ ପରସନ। ଏ ସମସ୍ତଙ୍କୁ ମୋର ମାନ୍ୟ ମାନ୍ୟ ଘେନି ଆଜି ମୋ କଣ୍ଠେ ବିରାଜି ଗୋ ଦିଅ ବାରେ ଛାୟା। ଏ ଧନ୍ୟ ଏ ଶୋଭା ସ୍ୱର୍ଗ ସ୍ଥଳୀ, ସୁଧର୍ମା ମଧ୍ୟେ ସୁନା ଶିର ମୌଳି। ସକଳ ତ୍ରିଦୋଷ ଅଛନ୍ତି ମିଳି, ଶୟ ଗୌରାଙ୍ଗୀ ପଞ୍ଚମୌଳି। କି ରଙ୍ଗେ ନାଚନ୍ତି ଦଳି ନାରଦ ତିମିର, ବୀଣା ଯନ୍ତ୍ର ବାଦ୍ୟ ହେ ଅମର ପୁର। ଏ ପୁର ଶୋଭା ଦେଖି ମନ ଲୋଭା, ବାଳକ ମାତ୍ରକେ ବର୍ଣ୍ଣିବି ଅବା। ଦଇବ ହସ୍ତେ ଧରିଛି ବୀଣା, ଏହା ଚରିତ୍ର ନାହିଁ ମତେ ଜଣା।
ଲାଗୁଛି ଦକା ନୃତ୍ୟକାରୀ ନାରୀ ଡାକିବି ଜଣେ, ସଭାକୁ ସଜନୀ ଆସିବୁ କ୍ଷଣେ। ନବ ଶପଥ ବୟସୀ କୁରାଙ୍ଗୀ ନୟନା, ଜାଣି ଚତକିଲ ମୋ ମନକୁ ନେବ। ଆଲୋ ସଜନୀ ରଜନୀ ଶେଷକୁ ଜାଣି ଦେଖ ଗଗନେ ଉଦେ ନିଶାମଣି। ଚାହିଁ ବସିଛନ୍ତି ବିବେକ ଶ୍ରେଣୀ, ତୋ ଚକ୍ଷୁ ମୋ ଚକ୍ଷୁ ମିଶିଗଲାଣି। ନୁହଁ ଭୀମ ନାଲ ବାତୁଳ ସ୍ତନା, ଘନ ଜି ଘନି ତୁ ଏଣିକି ଅନା। ଆଲୋ ଅଛି ତୋତେ ଆଶ୍ରା କରି କରିନ୍ଦ୍ର ଗମନା, ଖଣ୍ଡ ତୁ ବେଦନା ଲୋ ବିମ୍ବାଧର ସୁକୁମାରୀ। ସଖିଲୋ ଯାହା ତୁ କହିଲୁ ଏମନ୍ତ, ଆମ୍ଭେ ପୁରାଣେ ଶୁଣିଛୁ ତଦନ୍ତ। ଯାହାକୁ ଯେଉଁ କରିଥାଏ ଆସ, ତା ଲାଗି ମଲେ କିଛି ନୁହେଁ ଦୋଷ। ଆ ଦେଖରେ ଧନ ମୋ ସସା ଜୀବନ, ଚନ୍ଦ୍ର ଅଙ୍ଗେ ଯାଇ ହୋଇଛି ଲୀନ। ଆଲୋ ଉଦୟ ହୁଏ ଗଗନ ଦେଖି ତୋ ନୟନ, ମୋ ଚନ୍ଦ୍ର ବଦନ ଲୋ ମୋ ପାଶେ କର ଗୋ।
ଆଣିଛି ବ୍ରହ୍ମଦେଶୁ କଞ୍ଚି କିଣି କିଣି, ଶବ୍ଦରେ ଫିଟାଇବି ପୁଣି। ଜାଣିବୁ ଚିନ୍ତେଲ ଚିନ୍ତଇ ମତେ, ମତେ ମଣିଛୁ ତୁ ବାଳକ ହିତେ, ଆଲୋ ହିତେ ମୁଁ ଅଛି ତୋର ହର ପରେଶ୍ୱର। ଆସି କର ଦୂର ଲୋ କହେ ବୈଶାନନ୍ଦ। ଏ ଦିଗ ଦିଶିଲା ଉଜଳ ଦୁଇ